ଚତୁର୍ଥ ପର୍ଯ୍ୟାୟ ମତଦାନରେ ଅଛନ୍ତି ହେଭିୱେଟ୍। ଭୋଟ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ରାଧାଗୋବିନ୍ଦପୁର ବୁଥରେ ଭୋଟ ଦେଇଛନ୍ତି ସମବାୟ ମନ୍ତ୍ରୀ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ସୋହେଲା ବ୍ଲକ ବୁଥ ନମ୍ବର 7ରେ ଭୋଟ ଦେଇଛନ୍ତି। ଗରଦପୁର ବ୍ଲକରେ ଭୋଟ ଦେଇଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଅରିଲ ଗାଁର 11 ନମ୍ବର ବୁଥରେ ମତଦାନ କରିଛନ୍ତି ଅତନୁ ସବ୍ୟସାଚୀ ନାୟକ। କେନ୍ଦୁଝର ଯୋଡ଼ା ବ୍ଲକ ଡିମିରିଡିହି ସ୍କୁଲରେ ମତଦାନ ଦେଇଛନ୍ତି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ। ଅଧିକ ସୂଚନା ପାଇଁ ଆମ ସହିତ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ଆସୁ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମହେନ୍ଦ୍ର, ଆପଣଙ୍କ ପାଖକୁ ଆସୁଛି, ବର୍ତ୍ତମାନ 1 ବାଜିଗଲାଣି ଏବଂ ମତଦାନ କେନ୍ଦ୍ରର ଦୃଶ୍ୟ କିଭଳି ଦେଖୁଛନ୍ତି ଏବଂ ଆଉ କିଛି ଭୋଟର ଅଛନ୍ତି ନା ସମୟ ଆସିଗଲାଣି ବାଲଟ ବକ୍ସକୁ ନିଆଯିବ?
ଦେଖନ୍ତୁ ରାଧେଶ୍ୟାମ, ଆଜି ଚତୁର୍ଥ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାର ସୋହେଲାଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମତଦାନ ସାବ୍ୟସ୍ତ କରୁଥିଲେ। ମୋଟ ଯାହା ଆମ ପାଖରେ ରହିଥିଲା 1,05,728 ଜଣ ଭୋଟର ଥିଲେ। ଯାହା ଆମ ପାଖରେ ତାଜା ସୂଚନା ରହିଛି, 1ଟା ସମୟ ପର୍ଯ୍ୟନ୍ତ 60.36% ମତଦାନ ସାବ୍ୟସ୍ତ ହୋଇଛି ଏବଂ ଯାହା ସୋହେଲା ବ୍ଲକର 27ଟି ପଞ୍ଚାୟତରେ ନିର୍ବାଚନ ହେଉଥିଲା ଏବଂ ମୋଟ 9ଟି ସମିତି ସଭ୍ୟ ପାଇଁ ନିର୍ବାଚନ ହେଉଥିଲା। 10ଟି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଏଇ ଜାଗାରେ ଥିଲେ। 386ଟି ବୁଥ୍ ଥିଲା, 97ଟି ସରପଞ୍ଚ, 38ଟି ସମିତି ସଭ୍ୟ ଏବଂ 427 ଜଣ ୱାର୍ଡ ସଭ୍ୟ ମଇଦାନରେ ଲଢ଼ାଇ କରୁଥିଲେ। ଯଦି ମୋଟାମୋଟି ଭାବରେ କହିବା, ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ସିରଗିଡ଼ା ପ୍ରାଥମିକ ବିଦ୍ୟାଳୟଠାରେ। ଏହିଠାରେ 5ଟି ବୁଥ୍ ଥିଲା। ଯଦିଓ ଆମେ କହିବା 1348 ଭୋଟର ଏ ଜାଗାରେ ଥିଲେ, 1208 ଜଣ ମତଦାନ ତାଙ୍କର ସାବ୍ୟସ୍ତ କରିଛନ୍ତି। ମୋଟାମୋଟି ଭାବରେ ଯଦି କହିବା, କାଁ ଭାଁ ଯଦିଓ କହିବା କୌଣସି ଜାଗାରେ ଯେଉଁ ଆମ ପାଖରେ ସୂଚନା ରହିଛି, ହିଂସା ତ କହିପାରିବା ନାହିଁ, ଉତ୍ତେଜନା ରହିଥିଲା।
ନିହାତି ଟିକେ ଅଟକେଇବି ଆପଣଙ୍କୁ। ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ରୁହନ୍ତୁ ମହେନ୍ଦ୍ର, ଆପଣ ଆମ ସହିତ। ବର୍ତ୍ତମାନ ମଧୁସ୍ମିତା, ତ କିଭଳି ଥିଲା ଆଜି ମତଦାନ ଏବଂ ବର୍ତ୍ତମାନ ଚିତ୍ର କ'ଣ ଦେଖିପାରୁଛନ୍ତି?
ଆମେ କହିପାରିବା ରାଧାଶ୍ୟାମ ଯେ ଯେଉଁଭଳି ଭାବରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଥିଲା ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଆମେ କହିବା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଯେହେତୁ ଆଜି କୋରାପୁଟ ଜିଲ୍ଲାର 3ଟି ବ୍ଲକରେ ରହିଥିଲା, ତ ଗୋଟେ ପଟେ ମୁଁ ଯଦି ଆପଣଙ୍କୁ କହିବି ଯେ ଏଇ ଯୋଉ ଷ୍ଟ୍ରଙ୍ଗ ରୁମର ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ସୁଦ୍ଧା ନିର୍ବାଚନୀ ପ୍ରକ୍ରିୟା ପୁରା କୋଟପାଡ଼ ବ୍ଲକର ଯୋଉ ରହୁଛି 17ଟି ପଞ୍ଚାୟତର 249ଟି ବୁଥ, ଯୋଉଠି ଶାନ୍ତି ଶୃଙ୍ଖଳାର ସହିତ ଆମେ ଗୋଟେ ପଟେ ଶେଷ କରିପାରିବା ହେଇସାରିଛି, ଯାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଏବଂ ଆପଣଙ୍କୁ ଗୋଟେ ଜିନିଷ କହିବି, ଯେହେତୁ ପ୍ରକ୍ରିୟା ଯାହା ନିର୍ଦ୍ଧାରିତ ସମୟସୀମା ରହିଥିଲା ତାରି ଭିତରେ ଶେଷ ହେଉଛି। ଇଏ ହେଉଛି କୋଟପାଡ଼ ବ୍ଲକର ମୁଖ୍ୟାଳୟ ରହୁଛି, ଯୋଉଠିକି ଷ୍ଟ୍ରଙ୍ଗ ରୁମ ରହିଛି 18ଟି, 17ଟି କାଉଣ୍ଟର ସମେତ ସୂଚନା କେନ୍ଦ୍ର କରାଯାଇଛି ଏବଂ କିଛି ସମୟ ମଧ୍ୟରେ ଯୋଉ କେନ୍ଦ୍ର ଗୁଡ଼ିକରୁ ବର୍ତ୍ତମାନ ଭୋଟ ବାକ୍ସ ଗୁଡ଼ିକ ସୁରୁଖୁରୁରେ କେମିତି ଆସିବ ଏବଂ ସୁରୁଖୁରୁରେ ଆସି କେଉଁଭଳି ଭାବରେ ପହଞ୍ଚିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଖୋଦ୍ କୋରାପୁଟ ଜିଲ୍ଲାପାଳ ମଧ୍ୟ ଏଇ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି, କେଉଁଭଳି ଭାବରେ ସୁରକ୍ଷିତ ଭାବରେ ମତଦାନ। ଯେହେତୁ ବର୍ତ୍ତମାନ ଆମେ ଯଦି କହିବା ପ୍ରତି ପର୍ଯ୍ୟାୟ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ରାଧାଶ୍ୟାମ, ତ ଇଏ ପ୍ରଶାସନ ଏବଂ ପୋଲିସ ପାଇଁ ଯୋଉ ଚ୍ୟାଲେଞ୍ଜ ରହିଥିଲା ତାରି ଉପରେ ସମସ୍ତଙ୍କ ନଜର। ଏବଂ ଯାହା ସୂଚନା ଆସୁଛି 71% ମତଦାନ ବର୍ତ୍ତମାନ ସୁଦ୍ଧା ହେଇଛି। ଯେ ଆଉ କିଛି ଯୋଉ ସବୁ ଅଞ୍ଚଳ ରହୁଛି ସୀମାନ୍ତବର୍ତ୍ତୀ ଅଞ୍ଚଳ, ସବୁଠି ମତଦାନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିଲେ ମଧ୍ୟ ଆମେ କହିପାରିବା ଯେ ଯେହେତୁ ଗୋଟିଏ ଗୋଟିଏ ବୁଥରୁ ସମସ୍ତ ପିଙ୍କ ବୁଥ ସମେତ ଅନ୍ୟ ସମସ୍ତ ବୁଥରୁ ଭୋଟ ବାକ୍ସ ଗୁଡ଼ିକ କେଉଁଭଳି ଭାବରେ ସୁରୁଖୁରୁରେ ଆସିବ ଏବଂ ପହଞ୍ଚିବ ତା ଉପରେ ବର୍ତ୍ତମାନ ପ୍ରଶାସନର ନଜର ରହିଛି। ତ ଆମେ କହିପାରିବା କୋରାପୁଟ ଜିଲ୍ଲାର ଯେଉଁ ବ୍ଲକ ସବୁ ରହିଛି ଏବଂ ପର୍ଟିକୁଲାର ମୁଁ ଯଦି ଆପଣ କହିବି ସୀମାନ୍ତବର୍ତ୍ତୀ କୋଟପାଡ଼, ଏଠି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ଏବଂ ଷ୍ଟ୍ରଙ୍ଗ ରୁମକୁ କେଉଁଭଳି ଭାବରେ ଆସିବ ତା ଉପରେ ସମସ୍ତଙ୍କ ନଜର। ତା ପାଇଁ ପ୍ରଶାସନ ଏବଂ ପୋଲିସ ଅଧିକାରୀ ନିୟୋଜିତ ରହିଛନ୍ତି ଏବଂ ସବୁ ବ୍ୟବସ୍ଥା ହୋଇଛି। ରାଧାଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ମହେନ୍ଦ୍ର, ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି? କିଭଳି ବାଲଟ ବକ୍ସ କେତେବେଳେ ନିଆଯିବ, ସେ ନେଇ ପ୍ରସ୍ତୁତି କିଭଳି ଅଛି? ଯେଉଁ ପୋଲିଂ କର୍ମଚାରୀ ଅଛନ୍ତି ସେମାନଙ୍କର ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଚତୁର୍ଥ ପର୍ଯ୍ୟାୟର ପଞ୍ଚାୟତ ନିର୍ବାଚନ ବରଗଡ଼ ପାଇଁ ଏଥିପାଇଁ ଗୁରୁତ୍ୱ। ଆପଣ ଜାଣିଛନ୍ତି ଏହି ଭଟଲି ନିର୍ବାଚନ ମଣ୍ଡଳୀର ଇଏ ହେଉଛି ସୋହେଲା ବ୍ଲକ। ସୋହେଲା ବ୍ଲକରେ ଯିଏ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବ୍ଲକ ରହିଛି, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବହନ କରିଛି। ଅନ୍ୟପଟେ ଯଦି ଆମେ ଦେଖିବା, ମତଦାନ ତ ସରିଛି ଗୋଟାଏ ସୁଦ୍ଧା, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି 60%ରୁ ଅଧିକ ମତଦାନ ହୋଇଛି। ଏବେ ଷ୍ଟ୍ରଙ୍ଗ ରୁମ୍କୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଯିଏ ଆମ ସହିତ ଯୋଡ଼ି।
ଯୋଡ଼ି ହୋଇଛନ୍ତି ପ୍ରିଜାଇଡିଂ ଅଫିସର, ଯେ ସିରଗିଡ଼ା ପଞ୍ଚାୟତର ଦାୟିତ୍ୱରେ ଥିଲେ। 5ଟି ଯେଉଁ ବୁଥ୍ ରହିଛି, ବୁଥ୍ ଭିତରେ 2 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର, ତାଙ୍କର ପ୍ରତିକ୍ରିୟା ନେବା। କୋଉଭଳି ଭାବରେ ଆପଣ ନିର୍ବାଚନ ପରିଚାଳନା କଲେ, ଏବେର ସ୍ଥିତି କ'ଣ ରହିଛି ଆଜ୍ଞା?
ବହୁତ ଭଲ ଭାବରେ ଆମେ ନିର୍ବାଚନ ପରିଚାଳନା କଲୁ ଆଉ ବର୍ତ୍ତମାନ କୌଣସି ଏମିତି କୌଣସି କିଛି ଗଣ୍ଡଗୋଳ ହେଇନାହିଁ। ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଆମ ନିର୍ବାଚନ ସରିଛି। ଏବେ 1ଟାରେ ଆମ ନିର୍ବାଚନ ସରିଲା ଆଉ ଏହାପରେ ଆମେ ଏସବୁ ନେଇକରି ସୋହେଲା ଯିବୁ ଆଉ ସୋହେଲାର ଡିଗ୍ରୀ କଲେଜରେ ଆମେ ତାକୁ ସେସବୁକୁ ଜମା ଦେବୁ।
ମତଦାନ କିଭଳି ଥିଲା?
ମତଦାନ ବହୁତ ବଢ଼ିଆ ହେଇଥିଲା। ଆମର ବୁଥରେ 2 ନମ୍ବର ବୁଥରେ ଆମର 261 ଜଣ ମାନେ ଥିଲେ ମତଦାତା, କିନ୍ତୁ ସେଥିମଧ୍ୟରୁ 248 ଆମର ପୋଲିଂ ହେଇଛି। ବହୁତ ବଢ଼ିଆ ପୋଲିଂ, ପାଖାପାଖି 93%।
ତ ଆପଣଙ୍କ ଯୋଉ ବ୍ୟାଲେଟ୍ ବକ୍ସକୁ ନେଇକି ଯିବେ
ଯେମିତିକି ଆପଣ କହୁଥିଲେ ମଧ୍ୟ ଅତ୍ୟଧିକ ମାତ୍ରା ଏଠି ବର୍ତ୍ତମାନ ଯେମିତିକି ପ୍ରଦର୍ଶନ ମଧ୍ୟ ଅତି ଉନ୍ନତ ମାନର, ଯେମିତିକି ଉତ୍ସାହ ଦେଖାଇଥିଲେ ଭୋଟର, ଅଧିକ ମାତ୍ରାରେ ଏଠି ଭୋଟିଂ ହୋଇଛି ଯେଉଁ ସୂଚନା ଆପଣ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।